ଆଜି 19 ତାରିଖ ଶ୍ରୀରାମ ନବମୀ ମହୋତ୍ସବ କମିଟି ତରଫରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି, ଯେଉଁଥିରେ କି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା, ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ତତ୍ସହିତ ବିଭିନ୍ନ ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଗ ଦେଇଛନ୍ତି। କିଭଳି ଭାବରେ ହିନ୍ଦୁ ରାଷ୍ଟ୍ର ଯେଉଁ କାର୍ଯ୍ୟକ୍ରମ ଆଗେଇ ନେଇଛି, ତାକୁ ଆହୁରି ଅଗ୍ରସର କରିବା ପାଇଁ ଭୁବନ ଶ୍ରୀରାମ ମନ୍ଦିର ପରିସରରୁ ବିଧାୟକ ଫିତା କାଟି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ବର୍ତ୍ତମାନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହୋଇଛି।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଭୁବନ ଶ୍ରୀରାମ ନବମୀ କମିଟି ମହୋତ୍ସବ ତରଫରୁ ଯେଉଁ ଗଣଦୌଡ଼ ଆୟୋଜନ କରି ସଫଳ ହୋଇଛି ଏବଂ ଗୋଟେ ବାର୍ତ୍ତା ଯାଇଛି, ସମସ୍ତେ ଏକ ଅଛନ୍ତି, ଏକତା ହିଁ ବଳ। ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧର୍ମକୁ, ଆମ ହିନ୍ଦୁ ଧର୍ମ ପାଇଁ ଆମେ ସବୁ ସୌଭାଗ୍ୟରେ ରହିବା କଥା ଏବଂ ଗଣଦୌଡ଼ରେ ସମସ୍ତେ ଭାଗ ନେଇଥିଲେ। ବହୁତ ସଂଖ୍ୟକ ଯୁବକ, ଯୁବତୀ, ସ୍କୁଲ ପିଲା ଭାଗ ନେଇଥିଲେ। ଗଣଦୌଡ଼ ସଫଳ ହୋଇଛି। ଜୟ ଶ୍ରୀରାମ।
ବିପିନ ବିହାରୀ ଦାସ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭୁବନର। ଆଜି ହିନ୍ଦୁ_ନବବର୍ଷ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତଥା ଶ୍ରୀରାମ ନବମୀ ମହୋତ୍ସବ ତରଫରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି, ଯାହାକି ବହୁତ ପିଲା ମଧ୍ୟ ଯୋଗଦାନ ଦେଇ ଏହାକୁ ସଫଳ କରିଛନ୍ତି। ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରିଛନ୍ତି।
ଇଏ ହେଉଛି ଆଜି ହିନ୍ଦୁ_ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ଭାବରେ ଆମେ ପାଳନ କରୁଛେ। 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଶ୍ରୀରାମ ନବମୀ ମହୋତ୍ସବ ସମିତି ଆନୁକୂଲ୍ୟରେ ସାରା ଭୁବନର ବିଭିନ୍ନ ଅଞ୍ଚଳର ସ୍କୁଲ, କଲେଜ, ଆବାଳ ବୃଦ୍ଧବନିତା ଏଥିରେ ଅଂଶଗ୍ରହଣ କରନ୍ତି। ଗୋଟେ ଉତ୍ସାହ, ଆନନ୍ଦ ଯେ ଆମେ ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟକୁ ଆଗକୁ କେମିତି ନେଇପାରିବା ଏବଂ ସମସ୍ତଙ୍କ ଭିତରେ ଭାଇଚାରା କେମିତି ସୃଷ୍ଟି ହୋଇପାରିବ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେବ, ଆମ ଭିତରେ ଏକତା ଆସିବ, ରାଷ୍ଟ୍ରପ୍ରେମ ଭାବ ସୃଷ୍ଟି ହେବ, ଏଇଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।